ଭୟଙ୍କର ପରିଣତି, ଯାହାକୁ କ୍ୟାନ୍ସର ହେବ ନା, ପ୍ରଥମେ ତାର ସାଙ୍ଗମାନେ ତାଠୁ ଦୂରେଇ ଯିବେ, ପରିବାର ଲୋକ ବି ଦୂରେଇ ଯିବେ, ଆଉ କିଛି ରହିବନି, ମାନେ ହତାଶ ଲାଗିଯିବ। ଆଉ ପ୍ରଥମତଃ ଲୋକଙ୍କର ଗୋଟେ ଭୟ ଆସିଯାଏ ଯେ କ୍ୟାନ୍ସର ହେଲା, ଆମେ ତ ସିନେମାରେ ଦେଖୁଛୁ, ବହି ପଢ଼ିଛୁ, ଯେଉଁମାନଙ୍କୁ କ୍ୟାନ୍ସର ହେଲା ସେମାନେ ବଞ୍ଚିବେନି, ବଞ୍ଚିବା ବହୁତ କଷ୍ଟ। ଏ ଜଗନ୍ନାଥଙ୍କ କୃପା, ଭଗବାନ ବଞ୍ଚେଇବେ, ବଞ୍ଚେଇବେ, ମାରିଦେବେ। ଏ ଭୁଲ କାମ କଲେ କିଏ ବଞ୍ଚେଇବ? କେହି ବଞ୍ଚେଇବେନି।
ଜୟ ଜଗନ୍ନାଥ, ରୋକ ଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ସିଂ। ଆଜି ଯେଉଁ ପ୍ରସଙ୍ଗ ରହିଛି ଯେ ନୋଟିସ୍ ହେଉଛି କିନ୍ତୁ ଗୁଟକା ଝୁଲୁଛି, ଏଇଥିପାଇଁ ଯେ ଆଜି ପୁଣି ଥରେ ଆଜିର ଯାହା ଦିନର ଆଜି ସବୁଠୁ ବଡ଼ ଖବର ଥିଲା ଏବଂ ମୋ ପାଇଁ ତ ବଡ଼ ଖବର ଏବଂ ଏମିତି ଅନେକ ପରିବାରଙ୍କ ପାଇଁ ଏଇଥିପାଇଁ ବଡ଼ ଖବର ଯେ ତମାଖୁ, ଗୁଟକା ଓ ନିକୋଟିନ୍ ଥିବା ଖାଦ୍ୟ ପଦାର୍ଥ ଉପରେ ରୋକ ଲଗେଇଛନ୍ତି ରାଜ୍ୟ ସରକାର ଏବଂ ରୋକ ଲଗେଇଛନ୍ତି ଓଡ଼ିଶା ସରକାର। ଏଣିକି ବିକ୍ରି କଲେ ବା ପ୍ରଡକ୍ସନ୍ କଲେ ଦଣ୍ଡ ମିଳିବ, ବିକ୍ରି କଲେ ଆଉ ପାନ ଦୋକାନରେ ଇଏ ଝୁଲିବନି, ଗୁଟକା ପ୍ୟାକେଟ୍ ଝୁଲିବନି ଏବଂ ଯେଉଁ ଇଲାଇଚି ବଗେରା କହିକି ଯେଉଁ କୋଟେଡ୍ ବି ବିକୁଛନ୍ତି ତା ଉପରେ ବି ରୋକ ଲାଗିଛି। ଇଏ ହେଉଛି ଆଜିର ବଡ଼ ଖବର। ଏବଂ କ'ଣ କ'ଣ ହେବନି? ତମାଖୁ ଓ ନିକୋଟିନ୍ ସହିତ ଗୁଟକା, ପାନ ମସଲା, ଜର୍ଦା, ଖଇନି, ତମାଖୁ, ନିକୋଟିନ୍ ଥିବା ସମସ୍ତ ଖାଦ୍ୟ ପଦାର୍ଥ ନିଷେଧ ହେଇଛି ଓଡ଼ିଶାରେ, ରାଜ୍ୟ ସରକାର କରିଛନ୍ତି। ଏବଂ ତମାଖୁ ଏ ପ୍ରତିବନ୍ଧ ଖାଦ୍ୟ ସୁରକ୍ଷା ମାନଦଣ୍ଡ ଆଇନ 2006 ଏବଂ ଖାଦ୍ୟ ସୁରକ୍ଷା ମାନଦଣ୍ଡ ବିକ୍ରୟ ନିୟମାବଳୀ 2011 ଅନୁସାରେ ବ୍ୟାନ୍ ହେଇଛି। ପ୍ୟାକେଟ୍ କିମ୍ବା ସାଚେଟ୍ ଉପରେ ରୋକ ଲାଗିଛି। ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକେଜିଂ ଏବଂ ବିକ୍ରି ଏ ସମସ୍ତ ଜିନିଷ ଉପରେ ରୋକ ଲାଗୁଛି। କିନ୍ତୁ ବଡ଼ କଥା ହେଉଛି ଯେ ଗୁଟଖା, ତମାଖୁ, ସିଗାରେଟ ଏବଂ ତାର କରୁଣ କାହାଣୀ କ'ଣ? ଆଜି ଅନେକ ପରିବାର ଖୁସି ହେଉଥିବେ ମୋ ଭଳିଆ, ଯେଉଁମାନଙ୍କ ପରିବାରରେ ଏ ସତକୁ ସାମ୍ନା କରିଛନ୍ତି, ଏ ଦୁଃଖକୁ ସାମ୍ନା କରିଛନ୍ତି, ଏ ଆଖିରୁ ଲୁହ ବୁହେଇଛନ୍ତି ଏ ଗୁଟକା, ଏ ତମାଖୁ, ଏ ସିଗାରେଟ ପାଇଁ। ଏଇଥିପାଇଁ ଏମାନେ ଖୁସି ହେବେ ଯଦି ପ୍ରକୃତରେ ନୋଟିସ୍ କାର୍ଯ୍ୟକାରୀ ହେବ, ଯଦି ପ୍ରକୃତରେ ନିୟମ କାର୍ଯ୍ୟକାରୀ ହେବ ଏବଂ ଓଡ଼ିଶାରେ ଆଉ କୌଣସି ଜାଗାରେ ବି ଏ ଗୁଟକା, ସିଗାରେଟ, ପାନ, ଦୋକ୍ତା, ଖଇନି ଆଉ ମିଳିବ ନାହିଁ। ସେମାନେ ଖୁସି ହେବେ, ତାଙ୍କ ପରିବାର ବି ଖୁସି ହେବେ, କାରଣ ଇଏ ଜହର, ଇଏ ଜୀବନ ନେଉଥିବା ଜହର ଏବଂ ମାଉଥ କ୍ୟାନ୍ସରର ଇଏ ପ୍ରମୁଖ କାରଣ। ଏବଂ ଯେଉଁମାନେ ନେଇଛନ୍ତି ତାଙ୍କ ପରିବାର, ମୁଁ ନିଜେ ଜାଣିଛି ଆଜ୍ଞା, ମୋ ପାଖ ଲୋକଙ୍କୁ ଏଭଳି ଏକ ମାଉଥ କ୍ୟାନ୍ସର ହେଇଥିଲା ଏବଂ ସେମାନେ ଯେଉଁ କଷ୍ଟ ମୁଁ ପାଖରୁ ଦେଖିଛି, କେମୋ, ରେଡ଼ିଓଥେରାପି, ଟ୍ରିଟମେଣ୍ଟ, ମାନସିକ ଆଘାତ, ପ୍ରତି ମୋମେଣ୍ଟରେ ସଂଘର୍ଷ, ବଞ୍ଚିବାର ଚାହତ, ତା ଭିତରେ ଦେଖୁଥିବ କିଛି କରିପାରୁନଥିବ, ନିଜକୁ ଅସହାୟ ଭାବୁଥିବ, ଆର୍ଥିକ ଭାବେ ମାନସିକ ଭାବେ ଦୁର୍ବଳ ହେଇଯିବ, ବର୍ଷ ବର୍ଷ ଧରିକି କ୍ୟାନ୍ସର ସହିତ ଫାଇଟ୍। ଏବଂ କାରଣ କ'ଣ? ଏ ଗୁଟକା, ତମାଖୁ, ସିଗାରେଟ, ଖଇନି ଏସବୁ ଜିନିଷ। ଏବଂ ଆମେ ଆଶା କରିବା ଯେ ଏଥର କଡ଼ାକଡ଼ି ଆଇନ କରାଯାଉ। ପ୍ରଶ୍ନ ଆସୁଛି, 2013ରେ ମୋ ପାଖରେ ନୋଟିଫିକେସନ ଅଛି, 2013ରେ ୟାକୁ ବ୍ୟାନ୍ କରାହେଇଥିଲା ଓଡ଼ିଶାରେ, ଗୁଟକା ତମାଖୁ ବିକ୍ରି ହେଇପାରିବନି, ବନ୍ଦ ହେଇଗଲା। ପ୍ରତି ପାନ ଦୋକାନରେ ଝୁଲୁଛି ଏମିତି ଷ୍ଟାଚ୍ୟୁଟାରୀ ଗୋଟେ ବୈଧାନିକ ସତର୍କତା ଦେଇ ଦେଇଛନ୍ତି, କେହି ମାନୁନାହାନ୍ତି। 2013ରୁ 2026, 13 ବର୍ଷ ହେଇଗଲା, ନା ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି ସଚେତନ ହେଲେ, ନା ଦୋକାନୀ ସଚେତନ ହେଲେ, ନା ଯେଉଁମାନେ ଖାଉଛନ୍ତି ସେମାନେ ବି ସଚେତନ ହେଲେ। ବଡ଼ କଷ୍ଟକର ଆଜ୍ଞା, ବଡ଼ ଭୟଙ୍କର। ସୁଧୁରି ଯାଆନ୍ତୁ। ଏବଂ ଇଏ ରୋକ ଲାଗିବ ତ ଏଇଥିପାଇଁ ପ୍ରଶ୍ନ ଆସୁଛି, ଶହ ଶହ କୋଟିର ବେପାର, କେଡ଼େ ବଡ଼ ବଡ଼ ଆର୍ଟିଷ୍ଟ ମାନେ ୟାର ବିଜ୍ଞାପନ କରୁଛନ୍ତି, ଓଡ଼ିଶାର ହିରୋ ମାନେ ବି କରୁଛନ୍ତି, କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ଟିକେ ସମୟ ଟିକେ ମଜା ପାଇଁ ଜୀବନକୁ ସଜା ଦେଉଛନ୍ତି, ପରିବାରକୁ ସଜା ଦେଉଛନ୍ତି। ଆଜିର ଯାହା ପ୍ରସଙ୍ଗ ଅଛି, ଆଜିର ଯାହା ବିତର୍କ ଅଛି, ନୋଟିସ୍ ହେଉଛି ଗୁଟକା ଝୁଲୁଛି। ମୋ ସହିତ ରହିବେ ସାତ୍ୱକୀ ମିଶ୍ର, ମୁଁ ତାଙ୍କୁ ଏଇଥିପାଇଁ ରଖିଛି, is a fighter, ସେ ଜଣେ କ୍ୟାନ୍ସର ଯୋଦ୍ଧା ଏବଂ ସେ ଯୁଦ୍ଧ କରିକି ଲଢ଼ିଛନ୍ତି। ସେ ଆମ ସହିତ ରହିବେ। ସାତ୍ୱିକ ମିଶ୍ର ଅଭିନେତା, ଆପଣ ସମସ୍ତେ ଜାଣିଛନ୍ତି। ଆମ ସହିତ ବିଜେପି ନେତ୍ରୀ ମ୍ୟାଡ଼ାମ୍ ଲିଙ୍କନ ସୁବୁଧି ରହିବେ ଏବଂ ମୋ ସହିତ ବିଜେଡି ନେତା ଶ୍ରୀ ବାଲା ରାୟ ରହିବେ। ଡିବେଟ୍କୁ ଆସିବି, କିନ୍ତୁ ସାତ୍ୱିକ ଭାଇ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମୁଁ ନିଜେ ଭୋଗିଛି ମୋ ପରିବାରରେ, ସେଥିପାଇଁ ମୁଁ କହିଲା ବେଳେ ଭାବପ୍ରବଣ ହେଉଛି ଏବଂ ଆପଣଙ୍କୁ ଦେଖିଲେ ବି ଭାବପ୍ରବଣ ହୁଏ, କିନ୍ତୁ ପ୍ରଥମେ ତ ଆପଣଙ୍କୁ ସାଲ୍ୟୁଟ୍ ଯେ ଆପଣ ଲଢ଼େଇ ଲଢ଼ିଛନ୍ତି, you are a fighter, ଏବଂ ଏ ଫାଇଟ୍ କେତେ କଷ୍ଟକର ମୁଁ ନିଜେ ଜାଣିଛି। ମନକୁ ଆସୁଛି, କାରଣ 2013ରେ ଆଜ୍ଞା ବ୍ୟାନ୍ ହେଇଥିଲା, ଯଦି କଡ଼ାକଡ଼ି ପାଳନ ହେଇଥାନ୍ତା ତାହେଲେ ହୁଏତ ଆମେ ଆପଣଙ୍କୁ ପୁରୁଣା ରୂପରେ ଦେଖିପାରିଥାନ୍ତୁ। ମନକୁ କେବେ ଅଫସୋସ ଆସେ? ଏବଂ ଏବେ ଯେଉଁ ନୋଟିସ୍ ହେଇଛି ଏଇଟା ଲାଗୁଛି କଡ଼ାକଡ଼ି ହେଇପାରିବ ଶ୍ରୀଯୁକ୍ତ ମିଶ୍ର?
ଜୟ ଶ୍ରୀ ଜଗନ୍ନାଥ। ଅର୍ଘ ଚ୍ୟାନେଲର ସମସ୍ତ ସଦସ୍ୟ ଏବଂ ଭିଉଅର୍ସକୁ ମୋର ପ୍ରଣାମ। ଦେଖନ୍ତୁ, ଆଜି ହଠାତ୍ ଏ ନ୍ୟୁଜ୍ ପାଇଲା ପରେ ମୋ ଦେହରେ ଶିହରଣ ସୃଷ୍ଟି ହେଇଗଲା। ଯଦି ପ୍ରକୃତରେ ନିୟମ ପ୍ରଣୟନ ହେବ, ବହୁତ ପରିବର୍ତ୍ତନ ହେଇଯିବ, ବହୁତ ପରିବର୍ତ୍ତନ ହେଇଯିବ। ମାନେ ଏଇଟା ହେବା କଥା। 13ରେ ହେଇନଥିଲା, ଆମ ପରିକା ବିଶୃଙ୍ଖଳା ଲୋକମାନେ କଷ୍ଟ ପାଇଲୁ, ଆଉ ମୁଁ ସେଥିପାଇଁ କ୍ଷମା ମାଗୁଛି। ଏବେ ଯେଉଁ ଆଇନ ପ୍ରଣୟନ ହେବାକୁ ଯାଉଛି ବା ହେବ, ସେଟା ବହୁତ ଲୋକଙ୍କୁ ସୁଧାରି ଦେବ। ବହୁତ ଲୋକ କ୍ୟାନ୍ସର ପରିକା ରୋଗରୁ ବଞ୍ଚିଯିବେ। ମୋଷ୍ଟଲି ଏ ଯେଉଁ ମାଉଥ୍ କ୍ୟାନ୍ସର ଏ ବହୁତ ଭୟାନକ ଭାବରେ ବ୍ୟାପି ଯାଇଛି। କେବଳ ଗୁଟଖା ତମାଖୁ ଯେଉଁ ମାନେ ମନେ ପକାଇଲେ ଦେହ କ'ଣ ହେଇଯାଉଛି। ମୁଁ ହସ୍ପିଟାଲରେ ଯେତେ ଦିନ ଦେଖିଛି, ଯାଇଛି, ମୁଁ ଜାଣିଛି। ଆଉ ଲୋକ ବି ମୋ ସହିତ ବହୁତ ଲୋକ ଯିଏକି କ୍ୟାନ୍ସରରେ ପୀଡ଼ିତ, ସେମାନେ ବି ଭାରି ଘୃଣା କରନ୍ତି ଗୁଟଖାକୁ। ବହୁତ ଜଣ କହିଛନ୍ତି ମୋତେ, ଆପଣ ଯେଉଁଟା କହୁଛନ୍ତି, ସରକାରଙ୍କୁ ନିବେଦନ କରୁଛନ୍ତି, କରନ୍ତୁ, ଲୋକଙ୍କୁ ନିବେଦନ କରନ୍ତୁ। ଆଉ ଆଶ୍ଚର୍ଯ୍ୟ, ସରକାର ଏ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି। ଏଇଟା ଅତି ସୌଭାଗ୍ୟର କଥା। ଦେଖନ୍ତୁ, ଯେଉଁମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି ବ୍ରାଣ୍ଡ ମାନଙ୍କର, ସେମାନେ ସେଗୁଡ଼ା ୟୁଜ୍ କରୁନାହାନ୍ତି, କିନ୍ତୁ ଯେଉଁମାନେ ଦେଖୁଛନ୍ତି ସେମାନେ ସେଗୁଡ଼ା ୟୁଜ୍ କରୁଛନ୍ତି। ସେଇଟା ହେଉଛି କଷ୍ଟ କଥା। ସରଳ ନିରୀହ ଲୋକମାନେ ଜାଣିପାରନ୍ତି ନାହିଁ।
ଭାଇନା, ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କାରଣ ଇଏ ଯେଉଁ ଲଢ଼େଇ ଏବେ ତ ଏଇଠି ଟ୍ରିଟମେଣ୍ଟ ହେଇଗଲାଣି, ବୋଲେ ଆଗରୁ ନହେଲେ ମୁମ୍ବାଇ ଯାଅ, ଦିଲ୍ଲୀ ଯାଅ, ହାଇଦ୍ରାବାଦ ଯାଅ, ଟାଟା ମେମୋରିଆଲକୁ ଯାଅ, ବିଭିନ୍ନ ଜାଗାକୁ ଯାଉଥିଲେ ଏବଂ ସେଠି ରହିବା, ସେଠି ଟ୍ରିଟମେଣ୍ଟ କରିବା, କେମୋ, ରେଡ଼ିଓଥେରାପି, ଆର୍ଥିକ ଭାବେ ଯେମିତି ମାନସିକ ଭାବେ ବି ପୁରା ଗୋଟେ ପରିବାରକୁ ଭାଙ୍ଗିଦିଏ, ଯେଉଁଟା ଆପଣ ଫିଲ୍ କରିଥିବେ। ଟିକେ ଲୋକ ସଚେତନତା ପାଇଁ ଲୋକ ଟିକେ ଭୟାବହତାକୁ ବୁଝନ୍ତୁ, କାରଣ ବହୁତ ଲୋକ ଖାଆନ୍ତି କିନ୍ତୁ ବୁଝିପାରନ୍ତିନି ଯେ ୟାର ପରିଣତିଟା କ'ଣ ହେବ।
ଏତେ ଭୟଙ୍କର ପରିଣତି, ଯାହାକୁ କ୍ୟାନ୍ସର ହେବ ନା, ପ୍ରଥମେ ତାର ସାଙ୍ଗମାନେ ତାଠୁ ଦୂରେଇ ଯିବେ, ପରିବାର ଲୋକ ବି ଦୂରେଇ ଯିବେ, ଆଉ କିଛି ରହିବନି, ମାନେ ହତାଶ ଲାଗିଯିବ। ଆଉ ପ୍ରଥମତଃ ଲୋକଙ୍କର ଗୋଟେ ଭୟ ଆସିଯାଏ ଯେ କ୍ୟାନ୍ସର ହେଲା, ଆମେ ତ ସିନେମାରେ ଦେଖୁଛୁ, ବହି ପଢ଼ିଛୁ, ଯେଉଁମାନଙ୍କୁ କ୍ୟାନ୍ସର ହେଲା ସେମାନେ ବଞ୍ଚିବେନି, ବଞ୍ଚିବା ବହୁତ କଷ୍ଟ। ଏ ଜଗନ୍ନାଥଙ୍କ କୃପା, ଭଗବାନ ବଞ୍ଚେଇବେ, ବଞ୍ଚେଇବେ, ମାରିଦେବେ। ଏ ଭୁଲ କାମ କଲେ କିଏ ବଞ୍ଚେଇବ? କେହି ବଞ୍ଚେଇବେନି। ତେଣୁ ତାଙ୍କୁ କିଛି କହିକି ଲାଭ ନାହିଁ, ନିଜର ଦୋଷ। ଆଉ ୱାନ୍ସ କ୍ୟାନ୍ସର ହେଲା ମାନେ ଖର୍ଚ୍ଚ ତ ଖର୍ଚ୍ଚ, ନିଜ ଲୋକ ନିଜଠାରୁ ଦୂରେଇ ଯିବେ, ସମସ୍ତେ ଦୂରେଇ ଯିବେ। ଗୋଟେ ଗୋଟେ ଛୋଟ ଛୋଟ ଅକେଜନ୍ ଯେଉଁଟାକି ଆପଣ ଏନ୍ଜୟ କରୁଥିବେ ଲାଇଫରେ, ତାହା ବି କରିପାରିବେନି। ବହୁତ ଦୁଃଖ। ଯାହାକୁ ହେଇଛି ସେମାନେ ଜାଣିଛନ୍ତି, ତାଙ୍କ ପରିବାର ଭୋଗିଛନ୍ତି। ମୋ ପିଲା ଦୁଇଟା ମୂକ ହେଇଗଲେ। ମୋ ବାପାଙ୍କୁ 85 86 ବର୍ଷ, ସେ ତାଙ୍କ ମୁଣ୍ଡ କାମ କଲାନି, ସେ ଅବାକ ହେଇକି ରହିଗଲେ। ଅନେକ ଲୋକ, ମୁଁ କାହା କଥା କହିବି ଆଉ, ବାହାର ମୋର ଫ୍ରେଣ୍ଡମାନଙ୍କୁ ସେମାନେ ବହୁତ ମନ ଦୁଃଖ କରେ। ସେମାନେ କ'ଣ ମନ ଦୁଃଖ କରିବେ ଆଜ୍ଞା? ମୁଁ ନିଜେ ତ ଦୁଃଖୀ। ସେଇଥିପାଇଁ ମୁଁ ସବୁବେଳେ ଅନୁରୋଧ କରୁଛି, ଗୁଟଖା ତମାଖୁ ଆଦୌ ଗ୍ରହଣ କରନ୍ତୁ ନାହିଁ। ଆଉ ସରକାରଙ୍କର ଏ ଉପକାର ଆଇନ ପ୍ରଣୟନ କଲେ ବହୁତ ପରିବର୍ତ୍ତନ ହେବ। ବାଧ୍ୟ ହେବେ ଲୋକ ଗ୍ରହଣ ନ କରିବାକୁ, ଲୋକ ବାଧ୍ୟ ହେବେ। ସବୁଠି ମିଳିବ ନାହିଁ, ଆଉ ଯେଉଁଠି ମିଳିବ ସେଠି ଚୋରା ମିଳିବ, ଆରେଷ୍ଟ ହେବେ। ନିୟମ କଡ଼ାକଡ଼ି ହେବ, ସମସ୍ତେ ମିଶିଲେ ହେବ।
ନିୟମ କଡ଼ାକଡ଼ି ହଉ। ଏବଂ ସାତ୍ୟକୀ ଭାଇଙ୍କୁ ଆପଣ ସମସ୍ତେ ଦେଖିଛନ୍ତି, ଆମ ଛୋଟବେଳୁ ଦେଖିଛେ କେତେ ହ୍ୟାଣ୍ଡସମ୍ ହିରୋ ଏବଂ କିଭଳି ଭାବେ ଆକ୍ଟିଂ କରନ୍ତି ଆପଣ ସମସ୍ତେ ଦେଖିଛନ୍ତି। ଏବଂ ମୁଁ ଫଟୋ ବି ଆଣିକି ଆପଣଙ୍କୁ ଦେଖେଇବି ସାତ୍ୱିକ ଭାଇଙ୍କ ଫଟୋ। ଏବଂ ସେ ନିବେଦନ କରୁଛନ୍ତି, କାରଣ ସେ ନିଜେ ଭୋଗିଛନ୍ତି ଯେଉଁଭଳି କଷ୍ଟ, ଏବଂ ସରକାର ବି କଡ଼ାକଡ଼ି ଆଇନ ଲାଗୁ କରନ୍ତୁ। ଶ୍ରୀଯୁକ୍ତ ବାଲାରାୟ, ଆପଣଙ୍କୁ କ'ଣ ଲାଗୁଛି, ଏ ଆଇନ କଡ଼ାକଡ଼ି ଲାଗୁ ହେବ ଏବଂ ଗୁଟକା ଦୋକ୍ତା ଏସବୁ ଯାହା ବି ମାରାତ୍ମକ ଏସବୁ ବନ୍ଦ ହେବ? ଆପଣଙ୍କୁ ଲାଗୁଛି ଏ ଦିଗରେ ସରକାର ନିହାତି ବଡ଼ ପଦକ୍ଷେପ ନେବେ? ଆପଣ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଯେଉଁ ରାୟ ଦେଇଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ସାଥେ ସାଥେ ରାଜ୍ୟ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଅତି ଶୀଘ୍ର ଏ ଆଇନକୁ ପ୍ରଣୟନ କରାଯାଉ। ଏ ଗୁଟକା ଏବଂ ସିଗାରେଟ ଏବଂ ଯେଉଁ ଯେଉଁ ଜିନିଷ, ଏ ସବୁ ଜିନିଷକୁ କିଭଳି ଭାବରେ ରୋକ ଲଗାଯିବ। ଖାଲି କହିଦେଲେ ହେବନି। ଆଜି ପ୍ରତ୍ୟେକ ଗାଁ ଗହଳିରେ ମଧ୍ୟ ଲୋକ ଦେଖୁଥିବେ, ପ୍ରତ୍ୟେକ ଗାଁରେ ମଧ୍ୟ ଗୁଟକା ଏବଂ ତମାଖୁ ସିଗାରେଟ ପିଇକିରି ଯେଉଁଭଳି ଭାବରେ ଲୋକ ହନ୍ତସନ୍ତ ହେଉଛନ୍ତି, ପ୍ରତ୍ୟେକ ସ୍କୁଲ ଆଗରେ, ମନ୍ଦିର ଆଗରେ, ମାର୍କେଟରେ ମାଳ ମାଳ କରିକିରି ଉଳା ଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଆଇନ ଆସିଛି, ଯେଉଁ ଗୁଟକା ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି, ତାଙ୍କୁ ସାଧୁବାଦ ସ୍ୱାଗତ ଜଣାଉଛି। ଅତି ଶୀଘ୍ର ଏଇଟାକୁ କଡ଼ାକଡ଼ି ଭାବରେ ଏଟାକୁ ଲାଗୁ କରାଯାଉ, ଯେଉଁଭଳି ଭାବରେ କି NDPS act, ଯେଉଁ ଗଞ୍ଜା କାରବାର ହେଉଛି, ଗଞ୍ଜେଇ କେସ୍ ଯେଉଁଟା ହେଉଛି, NDPS act କରାହେଇଛି। ଗଞ୍ଜେଇ ଯେଉଁମାନେ ପିଇବେ କି କାରବାର କରିବେ, NDPS ଆକ୍ଟରେ ଲାଗୁ କରିଛନ୍ତି। ସେଇଭଳି ଭାବରେ ଯଦି କିଏ ଗୁଟକା ବିକିଲା କି କିଏ କମ୍ପାନୀ ବାଲା ବିକିଲା କି ଲିକେଜ ହେଲା, ତାକୁ ମଧ୍ୟ କଡ଼ାକଡ଼ି ଆଇନରେ ତାକୁ ସଜା ଦିଆଯାଉ। ତେଣୁ ଆଜି ଦେଖୁଥିବେ ଆପଣ ଯେ ସାରା ଓଡ଼ିଶାରେ ହଜାର ହଜାର ଲୋକ କ୍ୟାନ୍ସରରେ ପଡ଼ୁଛନ୍ତି। ଏବେ ଶୁଣୁଥିଲେ ଆପଣ, ଯେଉଁ ଲୋକ କହୁଥିଲା, ସମସ୍ତଙ୍କ ପରିବାରରେ ସମସ୍ତେ କିଭଳି ଭାବରେ ଶାନ୍ତିରେ ରହିବେ, କ୍ୟାନ୍ସର ଦୂର ହବ ଗୁଟକା ଖାଇକିରି।
ଶ୍ରୀଯୁକ୍ତ ବାଲାରାୟ, ସେ ଜଣେ ଜଣାଶୁଣା ଅଭିନେତା, ଟିକେ ଆମେ ଟିକେ ତ ସମ୍ମାନ ଦେବା ତାଙ୍କୁ। ସେ ବହୁତ ବଡ଼ ଜଣେ ଅଭିନେତା ଏବଂ ଆମେ ଲୋକଙ୍କୁ ସମ୍ମାନ ଦେବାର ଆମର ଆବଶ୍ୟକତା ଅଛି। ଶ୍ରୀଯୁକ୍ତ ବାଲାରାୟ, କମ୍ ସେ କମ୍ ଆପଣଙ୍କୁ ତ ମୁଁ ଏଇଆ ଏକ୍ସପେକ୍ଟ କରୁଛି, ଯିଏ ବି ଥାଆନ୍ତୁ, ଯିଏ ଅଭିନେତା ହୁଅନ୍ତୁ, ସାଧାରଣ ଜନତା ବି ହୁଅନ୍ତୁ, ତାଙ୍କୁ ରେସପେକ୍ଟ ଦେବାର ଦାୟିତ୍ୱ ଆପଣ।
ନିଶ୍ଚିତ
ଏବଂ ଆପଣ ଯେଉଁ କଥା କହୁନାହାନ୍ତି ଯେ କହିଦେଲେ ହେବନି, ଏ ନବୀନ ବାବୁ ଦାୟୀ, ନବୀନ ବାବୁ ଦାୟୀ ଏଇଥିପାଇଁ କହୁଛି ଆଜ୍ଞା, 2013ରେ ନୋଟିଫିକେସନ କରିଥିଲେ, 2024 ପର୍ଯ୍ୟନ୍ତ କ'ଣ କଲେ ଆଜ୍ଞା?
ଆଜ୍ଞା,
ଆପଣମାନେ କହୁଛନ୍ତି ଯେ ଦୃଢ଼ତାର ସହିତ କରିବା କଥା, କେତେ ଥର କରିଥିଲେ, କେତେ ରେଡ୍ କରିଥିଲେ?
ନିଶ୍ଚିତ ଭାବରେ,
ଏଠି ଆଜ୍ଞା ପ୍ରଡକ୍ସନ ହେଉଥିଲା ଗୁଟକାର, ସମ୍ବଲପୁରରେ ନିଆଁ ଲାଗିକି ଲୋକଙ୍କ ମରିଗଲେ, ଜୀବନ ଗଲା, କ'ଣ ଆକ୍ସନ ହେଲା? 2013ରୁ ଯଦି ବ୍ୟାନ୍ ଥିଲା, ଯଦି କଡ଼ାକଡ଼ି ପାଳନ ହେଇଥାନ୍ତା, ତାହେଲେ ବହୁତ ଲୋକଙ୍କ ଜୀବନ ବଞ୍ଚିଥାନ୍ତା। ଆପଣମାନେ ଜୀବନ ସହିତ ଖେଳିକି ଏବେ ଭାଷଣବାଜି ମାରିବେ।
ନିଶ୍ଚିତ ଭାବରେ ଦେବାଶିଷ ଦୁର୍ଗାଶିଷ ବାବୁ, ନିଶ୍ଚିତ ଭାବରେ 2013ରେ ଗୋଟେ ଆଇନ ଅଣା ହେଇଥିଲା, ଗୁଟକା ବନ୍ଦ କରିବା ପାଇଁ ନିଷ୍ପତ୍ତି କରାଯାଇଥିଲା।
ହଁ,
ତା ମାନେ ନୁହେଁ ଯେ ସେ ସରକାର ପଳେଇଲା ଏବଂ ନୂତନ ସରକାର ଆସିଲା। ଯେଉଁ 2013ରେ କରାଯାଇଥିଲା ତାକୁ ମଧ୍ୟ ଏବେ ବର୍ତ୍ତମାନ ସରକାର ଯେଉଁ ଚାଲିଛି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଠିକ ଭାବରେ ଏ ଗୁଟକା କିଭଳି ଭାବରେ ବିକ୍ରି ହେବ ନାହିଁ, ଓଡ଼ିଶାରେ ପୁରାପୁରି ଭାବରେ ବନ୍ଦ ହେବ, ସେଇ କାର୍ଯ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ନିହାତି ସରକାର, ଆମେ ତ ଆଶା କରିବା ଯେ କଡ଼ାକଡ଼ି ହଉ। ଆପଣ କମ୍ ସେ କମ୍ ଯାହା କଲେ, କମ୍ ସେ କମ୍ ଏ ସରକାର ନ କରନ୍ତୁ, ନହେଲେ କେହି କ୍ଷମା ଦେବେନି।
ଆଗାମୀ ଦିନରେ
ସାତ୍ୱିକ ଭାଇ, ମୋ ଭଳିଆ ଲୋକ ଯେଉଁମାନେ ଭୁକ୍ତଭୋଗୀ, ସେମାନେ କେବେ ବି କ୍ଷମା ଦେବେନି। ନବୀନ ବାବୁ 2013ରେ ହେଲ୍ଥ ମିନିଷ୍ଟର ସେତେବେଳେ ଡକ୍ଟର ଦାମୋଦର ରାଉତ ଥିଲେ ଏବଂ ନୋଟିଫିକେସନ କରିକି ଚୁପ୍ ବସିଗଲେ, କେବେ ବି ରେଡ୍ ହେଲାନି। ସବୁଠି ମାଳ ମାଳ ଝୁଲୁଛି ଗୁଟକା, ଇଜିଲି ଆଭେଲେବୁଲ, ଏଠି ପ୍ରଡକ୍ସନ ହେଉଛି। ଦାୟୀ କିଏ ଆଜ୍ଞା? ଆପଣମାନେ କେବଳ ରାଜନୀତି କରିବା ପାଇଁ ଆସନ୍ତି, ଲୋକଙ୍କ ଭଲ ପାଇଁ ନୁହଁ, ଲୋକଙ୍କ ସହିତ କେବେ ନାହାନ୍ତି।
ନା ନିଶା କାରବାରରେ, ନା ମଦ କାରବାରରେ, ନା ଗୁଟଖା କାରବାରରେ।
ନିଶ୍ଚିତ ଭାବରେ।
ଲିଙ୍କନ ମ୍ୟାଡାମ, କଡ଼ାକଡ଼ି ପାଳନ ହେବ ନା ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। କାରଣ 19 ମାସ 20 ମାସ ବି ହେଇଗଲାଣି ବି। ଏ ଆଇନ ଆଗରୁ ବି ଥିଲା 2013ରେ, ଆଜି କ୍ୟାନସେଲ ହେଇଛି ଯେଉଁ ନୋଟିଫିକେସନରେ, କିନ୍ତୁ 18 ମାସ 19 ମାସ ଏଇଟା ବି ଲାଗୁ ହେଉନଥିଲା, ଆପଣଙ୍କ ସରକାର ବି ଲାଗୁ କରୁନଥିଲେ ବା କଡ଼ାକଡ଼ି ପାଳନ କରୁନଥିଲେ, କାହା ଏଗେନ୍ଷ୍ଟ ଆକ୍ସନ ବି ହେଉନଥିଲା।
ଗୋଟେ ଦୁଃଖଦ ଘଟଣା ଏବଂ ମୁଁ ସାତ୍ୱିକୀ ଭାଇଙ୍କି ପ୍ରଥମେ ଧନ୍ୟବାଦ ଦେବି ଏବଂ ପ୍ରଣାମ ଜଣେଇବି ଯେ ଆଜି ନୁହେଁ, ମାନେ ମୁଁ ତାଙ୍କୁ ଫଲୋ କରେ। ଯେତେବେଳେ ତାଙ୍କର ଏଇ ଘଟଣାଟି ଲୋକଲୋଚନକୁ ଆସିଥିଲା, ଗଣମାଧ୍ୟମରେ ବି ଆସିଥିଲା, ସେ ପ୍ରଥମ ଦିନଠାରୁ, ଯେଉଁ ଦିନଠାରୁ ପେସେଣ୍ଟ ହେଇଛନ୍ତି ସେବେଠାରୁ ସେ ବାରମ୍ବାର ମିଡ଼ିଆରେ ଆସିକି, ପର୍ସନାଲି ସୋସିଆଲ ମିଡ଼ିଆରେ ବି ଆସିକି ଗଣମାଧ୍ୟମରେ କହିଛନ୍ତି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ସରକାର ଆଇନ, ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ସମସ୍ତେ ଆଇନକୁ କଡ଼ାକଡ଼ି ଆଣିବେ। ଆମେ ଗୋଟେ ଦିଗ ହେଲା ସେଟା, ଦ୍ୱିତୀୟ ଦିଗ ହେଲା ଆମେ ନିଜକୁ ସେଠାରୁ ଦୂରେଇବା। ନିଜକୁ ଦୂରେଇବାକୁ ଯେଉଁ ଭଳିଆ କଷ୍ଟଟା ସେ ଭୋଗିଛନ୍ତି, ସେ କଷ୍ଟଟା ସେ ବ୍ୟକ୍ତ କରିଛନ୍ତି ଆଉ ହାତ ଯୋଡ଼ିକି ସମସ୍ତଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି ଯେ ଆମେ ଏଇ ବିଷ ଖାଇବା ନାହିଁ। ତାର ଯେଉଁ ଯନ୍ତ୍ରଣାଟା ସେ ପାଇଛନ୍ତି ତାକୁ ପ୍ରତ୍ୟେକ ମୁହୂର୍ତ୍ତ ସେ ଏକ୍ସପ୍ରେସ୍ କରିଛନ୍ତି। ଯେତେବେଳେ ଭଲ ହେଇକି ବି ଆସିଲେ, ସେ ଆଗ ଗଣମାଧ୍ୟମରେ ଏଟା କହିଲେ ଯେ କେମିତି ଆଉ ମାନେ କାହିଁକି ତାଙ୍କ ଏ ଅବସ୍ଥା ହେଲା, ଯେଉଁଠୁ ସେ ବାହାରିଛନ୍ତି। ଆମେ ବର୍ତ୍ତମାନ କେତେଟା ଦିଗ ପ୍ରତି ବହୁତ ସାବଧାନ ହେଇକି ଆଗକୁ ବଢ଼ିବା। ଏକ, ପବ୍ଲିକର ସପୋର୍ଟ, ଆପଣ ଆମେ ସମସ୍ତେ ହାତ ବଢ଼େଇବା ସରକାରଙ୍କୁ ଏବଂ ଆମେ ପ୍ରତ୍ୟେକଟି ଜାଗାରେ ସରକାରଙ୍କୁ ସେଠି ଆଲର୍ଟ କରେଇବା। ଯେକୌଣସି ଜାଗାରେ ଚଢ଼ାଉ ହେବା ନିହାତି ଦରକାର, ପ୍ରଡକ୍ସନ ଠାରୁ ଆରମ୍ଭ କରିକି, ମାର୍କେଟିଂ ଠାରୁ ଆରମ୍ଭ କରିକି ସେଲିଂ। ଏଇ ଆଉ ଗୋଟେ ଦିଗକୁ ବିଲକୁଲ ଅଣଦେଖା ନ କରାଯାଉ। ଯେଉଁମାନେ ବଡ଼ ବଡ଼ ବ୍ରାଣ୍ଡେଡ ଷ୍ଟାର ମାନେ, ସାତ୍ୱିକୀ ଭାଇ କହିଲା ଭଳିଆ ବଡ଼ ବଡ଼ ଷ୍ଟାର ମାନେ ଯେତେବେଳେ ପ୍ରମୋସନ ବ୍ରାଣ୍ଡ ସାଇନ୍ କରୁଛନ୍ତି, ସେମାନଙ୍କ ଉପରେ ବି ଫାଇନ୍ ଲାଗିବା କଥା। Tobacco is injurious to health ଖାଲି ଛୋଟ ଛୋଟ ଅକ୍ଷରରେ ଲେଖିଦେଲେ ହୁଏ ହେବ ନାହିଁ, କର୍ତ୍ତବ୍ୟ ପୁରା ହେବ ନାହିଁ। ସିନେମା ହଲ୍ ମାନଙ୍କରେ ସେ ଆଡ୍ ଦେଖେଇଲା ବେଳେ ଲୋକ କ'ଣ କରନ୍ତି ସମସ୍ତେ ଜାଣିଛନ୍ତି, କେବେ ବି କେହି ଦେଖନ୍ତି ନାହିଁ। ତାର ମୂଲ୍ୟ କ'ଣ, କଷ୍ଟଟା କେହି ଯନ୍ତ୍ରଣା ଅନୁଭବ କରନ୍ତିନି ଯେତେବେଳେ ନିଜ ଉପରେ ଆବୃତ୍ତି ନ ହୁଏ। ଏବଂ ଏତେ ହେଲା ପରେ ଆଖି ସାମ୍ନାରେ ପେସେଣ୍ଟମାନଙ୍କୁ ଦେଖୁଛନ୍ତି, ଲୋକ ବିଷ ଖାଇବା ପାଇଁ କେମିତି ସ୍ୱୀକାର କରୁଛନ୍ତି, ମୁଁ ଆଶ୍ଚର୍ଯ୍ୟ। ତେଣୁ ଯେଉଁମାନେ ବ୍ରାଣ୍ଡ ପ୍ରମୋଟ କରୁଛନ୍ତି, ସେଲିଂ, ପ୍ରଡକ୍ସନ୍ ଏବଂ ଯେଉଁମାନେ ଖାଉଛନ୍ତି, ପ୍ରତ୍ୟେକ ଦିଗରେ ବର୍ତ୍ତମାନ ଆମକୁ ଆଲର୍ଟ ହେବା ସମୟ ଅନେକ ହାତରୁ ପଳେଇଲାଣି। କହିବାକୁ ଗଲେ କ୍ୟାନ୍ସର ଏତେ ମାତ୍ରାରେ ବର୍ତ୍ତମାନ ଟୋବାକୋ ଯୋଗେ ବ୍ୟାପିଲାଣି। ପର ଡେ ଆପଣ ଯଦି ଡେଟା ଦେଖିବେ, ପର ଡେ 2700 ଠାରୁ 3000 ପେସେଣ୍ଟ ମରୁଛନ୍ତି କ୍ୟାନ୍ସରରେ, ମୃତ୍ୟୁବରଣ କରୁଛନ୍ତି କେବଳ tobacco cancer, tobacco related cancer ଯୋଗେ।
ବଟ୍ ମ୍ୟାଡାମ, ଯଦି ସୁପ୍ରିମକୋର୍ଟ ଅର୍ଡର ନ ଦେଇଥାନ୍ତେ ତାହେଲେ ତ ସରକାର ବି ଏ ପଦକ୍ଷେପ ନେଇନଥାନ୍ତେ, କାରଣ ଅଲରେଡି ଆଇନ ଅଛି 2013 ମସିହାରେ, ତାକୁ କଡ଼ାକଡ଼ି କାହିଁକି ଲାଗୁ କରାଯାଉନଥିଲା?
13 ଲକ୍ଷ। ନା, ଆଇନକୁ କଡ଼ାକଡ଼ି ଭାବରେ ଆଣିଲେ ବହୁତ ସ୍ୱାଗତଯୋଗ୍ୟ।
ଏ ଯୁବଗୋଷ୍ଠୀ ସବୁ ଗୋଷ୍ଠୀ ଏଥିରେ ଆଫେକ୍ଟ ହେଉଛନ୍ତି।
ନିଶ୍ଚିତ ଭାବରେ ଆମ ସରକାରଙ୍କୁ ସାଧୁବାଦ ଯେ ଆଇନକୁ ଯେତେବେଳେ ସୁପ୍ରିମକୋର୍ଟ, ଉଚ୍ଚ ନ୍ୟାୟାଳୟ ଏଟାକୁ, ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଆଣୁଛନ୍ତି, ଆମେ ତାକୁ ରାଜ୍ୟରେ ବି ସେଇ ଭାବରେ ପାଳନ କରିବା। ଏବଂ ଆଜି କେବଳ ଏତିକି ନୁହଁ, ଅନେକ ବର୍ତ୍ତମାନ ଗୋଟେ ଗୋଟେ ପଦକ୍ଷେପ ଆପଣ ଦେଖିଥିବେ ଯେ ଚାହେ ଗୋଚାଲାଣ ହେଇଥାଉ, ବର୍ତ୍ତମାନ ଟୋବାକୋ ବିଷୟରେ ହେଇଥାଉ, କୌଣସି ଜିନିଷକୁ ନେଇକି double ଇଞ୍ଜିନର ସରକାର ନିଶ୍ଚିତ ଭାବରେ ଏଇ ହଜାର ହଜାର କୋଟି ବିଲକୁଲ ବ୍ରାଣ୍ଡ ପ୍ରମୋସନ ପାଇଁ, ଆଡ୍ କରିବା ପାଇଁ।
But madam, thing is that କି ଏମାନଙ୍କ ବିଜନେସ୍ ହଜାର ହଜାର କୋଟି ଟଙ୍କାର। ଆପଣ ଦେଖନ୍ତୁ କେଡ଼େ ବଡ଼ ବଡ଼ ଷ୍ଟାର କୋଟି କୋଟି ଟଙ୍କା ନେଉଛନ୍ତି 5 ସେକେଣ୍ଡ 10 ସେକେଣ୍ଡର ଆଡ୍ କରିବା ପାଇଁ, ବ୍ରାଣ୍ଡ ପ୍ରମୋସନ ପାଇଁ। ଏମାନଙ୍କ ହାତ ବହୁତ ଲମ୍ବା ଆଜ୍ଞା। ୟାଙ୍କ ବିରୋଧରେ ୟାଙ୍କର ରୋକ ଲଗାଇବା ପାଇଁ ବଡ଼ ଦରକାର। ବ୍ଲାକ୍ରେ ହେବ, ଯେମିତି ବିଭିନ୍ନ ଜାଗାରେ ମଦ ବନ୍ଦ ହେଇଛି କିନ୍ତୁ ଚାଲିଛି, ଏଠି ତ ପଲିଥିନ୍ ବ୍ୟାନ୍ ହେଇଛି କିନ୍ତୁ ଚାଲିଛି।
ସେ କମ୍ପାନୀ ଯେପର୍ଯ୍ୟନ୍ତ ତାଲା ଲାଗିନି ଆଜ୍ଞା, ଆମେ ବିଶ୍ୱାସ କରିବାନି ଯେ ବଜାରରୁ ବନ୍ଦ ହେଇଯିବ। ତାର ବ୍ଲାକ୍ ମାର୍କେଟିଂ ହେଉଛି, ଡୁପ୍ଲିକେସି ହେଉଛି, ଅନେକ ଜିନିଷ ହେଉଛି। ପ୍ରଥମ ତ ଏଠି କୋଉଠି ଦୋକାନ ଆମେ କେମିତି ଶୀଘ୍ର ବନ୍ଦ ହବ, ଏଇଟା ହେଉଛି ଗୋଟେ ସାଲ୍ୟୁଟେସନ ଆଉ ଚ୍ୟାଲେଞ୍ଜିଂ ଜବ୍ ଆମ ସରକାର ପାଇଁ ବର୍ତ୍ତମାନ, ଯେ ଯୋଉ ଯୋଉ ଭଳି ଭାବରେ ପାଦେ ପାଦେ ଆପଣ ଦେଖିବେ, ଯେଉଁ ଦୋକାନରେ ଦେଖିବେ ଆପଣ ଗୁଟକା ପାଇବେ। ଆଜିକା ଡେଟ୍ରେ ଆପଣ NDPS ଆକ୍ଟରେ ସବୁକିଛି ହେଉଛି, କିନ୍ତୁ ଲୁଚେଇକି ଗଞ୍ଜେଇ ବେପାର କରାହେଉଛି, ଗଞ୍ଜେଇ ସିଗାରେଟ୍ ବେପାର ହେଉଛି, ସବୁ ହେଉଛି। ତ ଏ ସବୁ ଉପରେ ଗୋଟେ ସରକାର ଯେତେବେଳେ ଏତେ ମାନେ ଢିଲା ପାଲଟିକି ନିଜର କେବଳ ବ୍ୟାଙ୍କ ବାଲାନ୍ସ ବଢ଼େଇଛନ୍ତି, ବର୍ତ୍ତମାନ ଆମ ସରକାରଙ୍କୁ ମୁଁ ନିବେଦନ କରିବି, ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଗୋଟେ ଗୋଟେ ପଦକ୍ଷେପ ନେଉଛେ, ଆମେ ସେତିକି ଭାବରେ କଡ଼ାକଡ଼ି ଭାବରେ ଏ ଜଣ ଜଣଙ୍କ ଗୋଦାମକୁ ତାଲା ନ ପକେଇଲେ ଏମାନେ ଶିକ୍ଷା ପାଇବେନି। ଏ ବଡ଼ ବଡ଼ ବ୍ରାଣ୍ଡକୁ ତାଲା ପଡ଼ିବା ଦରକାର।
ନିହାତି ଗୋଦାମରେ ତାଲା ପଡ଼ିବା ଆବଶ୍ୟକ। ସାତ୍ୱିକ ଭାଇ, ଆପଣଙ୍କ ରିଆକ୍ସନ୍ ହେବା ପାଇଁ ଚାହିଁବି। ବହୁ ଜଣଙ୍କ ସହିତ ମୁଁ କଥା ହେଇଛି ଯେଉଁମାନେ ଗୁଟକା ଖାଆନ୍ତି, ଇଭେନ୍ ମୁଁ ତ ଛଡ଼େଇକି ବି ଫୋପାଡ଼ି ଦିଏ ଯେ ଗୁଟକା ଖାଉନି ବୋଲି, କିନ୍ତୁ ସେମାନଙ୍କ କହିବା କଥା ଯେ ଆମେ କିଛି ଥାନ୍ତି ଯେ କ୍ରିଏଟିଭ୍ ଲୋକ, ଯଦି ଆମେ ଗୁଟକା ନ ଖାଇବୁ ଆମର ସେ କ୍ରିଏଟିଭିଟି ଆସିବନି, ଆମେ ଯଦି ଗୁଟକା ନ ଖାଇବୁ ଆମ କଲମ ଚାଲିବନି। ଆପଣଙ୍କ କ୍ଷେତ୍ରରେ ଏଇଟା କ'ଣ ପ୍ରାକ୍ଟିକାଲି ସତ ନା ଆମକୁ ଗୋଟେ ଭ୍ରମ ଧାରଣାରେ ଆମେ ରହିଯାଇଥାଉ? କାରଣ ଏବେ ତ ଆପଣ ବହୁତ ଲୋକ ଛାଡ଼ି ଦେଉଛନ୍ତି, ଆପଣ ବି ଛାଡ଼ି ପାରୁଛନ୍ତି। ତ ଏଇ ଯେଉଁ ବାହାନା, ଏଇଟା କେବଳ ବାହାନା, ଏଇଟା ସବୁ ମିଛ ବାହାନା କେବଳ ଭାଇ?
ନ୍ୟାଚୁରାଲି ଏଇଟା ସତ କଥା, ଏକଦମ ମିଛ କଥା। ଯେଉଁମାନେ ଏଗୁଡ଼ା କହୁଛନ୍ତି ଯେ ତାକୁ ନ ଖାଇଲେ ଆମର ଇମାଜିନେସନ୍ କ୍ରିଏଟିଭିଟିଟା ନଷ୍ଟ ହେଇଯାଉଛି ବା ହେଇପାରୁନି, ଏଇଟା ଭୁଲ କଥା। ଏମିତି କେହି କହିବେନି। ଏମିତି ଯେଉଁମାନେ କହୁଛନ୍ତି ସେମାନେ ମୂର୍ଖ ଲୋକ। କାରଣ ଆମେ ଗୋଟେ ବଦ ଅଭ୍ୟାସ କରିଛେ, ସେ ବଦ ଅଭ୍ୟାସକୁ ଛାଡ଼ି ନ ଦେଇ ତା ଫଳରେ କହିବା ଏ ମୂର୍ଖାମି। ସେମିତି କହିବାଟା ହିଁ ଭୁଲ। କାରଣ ମଣିଷର ବଦ ଅଭ୍ୟାସ ଆପେ ଆପେ ହେଇଯାଏ, ତାକୁ ଭଲ ଅଭ୍ୟାସରେ ପରିବର୍ତ୍ତନ କରିବାକୁ ହେଲେ ବଦ ଅଭ୍ୟାସକୁ ତ୍ୟାଗ କରିବାକୁ ପଡ଼ିବ। ଆଉ ତ୍ୟାଗ ନ କଲେ ମଣିଷ ବଞ୍ଚିପାରିବନି। ଏଇଟା ଗୋଟେ ମାନେ ଗୋଟେ ଗ୍ଲାସ୍ ଅମୃତରେ ଟୋପିଏ ବିଷ ମିଶିଗଲେ ସେ ଅମୃତ ବିଷ ହେଇଯିବ। ଆଉ ବିଷ ଗ୍ଲାସରେ ଟୋପେ ଅମୃତ ପଡ଼ିଲେ ସେ ବି ଅମୃତ ହେବନି, ସେ ବିଷ ହିଁ ରହିବ। ତେଣୁ ବିଷଟାକୁ କେମିତି କ୍ରିଏଟିଭିଟି ନେବେ, ଭୁଲ ଧାରଣା ଯେଉଁମାନେ କହୁଛନ୍ତି।
ଭାଇ, ମୁଁ ଆପଣଙ୍କ ଫଟୋ ବି ଦେଖାଉଥିଲି, ଦର୍ଶକମାନେ ଫଟୋ ବି ଦେଖୁଥିଲେ। ଭାଇ, ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଭାଇ, ଯେଉଁ ଆପଣ ଯେତେବେଳେ କ୍ୟାନ୍ସର ଡିଟେକ୍ଟ ହେଲା ଆଉ ଏବେ ଯେତେବେଳେ ଆପଣ କଥା କହିବା ଆରମ୍ଭ କଲେ, କେତେ ବର୍ଷର ଇଏ ସଂଘର୍ଷ ଥିଲା? ତାପରେ ଆପଣ କଥା, ମୁଁ ଜାଣିଛି ଯେ ଟ୍ୟୁବ୍ରେ ଖାଇବା ନେବ, ଲିକ୍ୱିଡ଼ ଖାଇବା ନେବ, ସ୍ପଷ୍ଟ ଭାବେ କଥା କହିପାରିବନି, ଥେରାପି ହେବ, ରେଡ଼ିଏସନ୍ ହେବ, ଇଏ ଯେଉଁ ସଂଘର୍ଷଟା କେତେ ବର୍ଷର ଥିଲା? କାରଣ ଲୋକ ଯେଉଁମାନେ ଦେଖୁଛନ୍ତି ସେମାନେ କମ୍ ସେ କମ୍ ସଚେତନ ହେବାର ଆବଶ୍ୟକ। ସେଇଥିପାଇଁ ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଏ ପ୍ରଶ୍ନ ପଚାରିବା ପାଇଁ, କାରଣ ଆପଣଙ୍କୁ କହିବା କଷ୍ଟଦାୟକ ନିହାତି, କିନ୍ତୁ ମୁଁ ବାଧ୍ୟ ହେଉଛି ଯେ ଲୋକ ଟିକେ ସଚେତନ ହୁଅନ୍ତୁ।
ପ୍ରଥମ କଥା ହେଉଛି, ମୁଁ ଯେତେବେଳେ ଏଇଠି ଡକ୍ଟରମାନଙ୍କ ସାଙ୍ଗେ ପରାମର୍ଶ ନେଲି, ସେମାନେ ଟିକେ କୁନ୍ଥେଇଲେ, ମାନେ ଗୋଟେ ଏକ୍ସପର୍ଟ ଟିମ୍ ମିଶିଲେନି ବା ହେଇପାରିଲେନି। ତେଣୁ ମୁଁ ବାହାରକୁ ପଳେଇଲି, ନହେଲେ ଏଇଠି ଅପରେସନ୍ ହେଇଥାନ୍ତି କଟକ ବଡ଼ ମେଡ଼ିକାଲରେ। କିନ୍ତୁ ବାହାରେ ହେଲି ମୁଁ, ମୋତେ ସେଠିକାର ଡକ୍ଟର କହିଲେ କେବଳ ମୋତେ ସାହସ ଦେବା ପାଇଁ। ଅପରେସନ୍ ନାଁ ଶୁଣିକି ମୁଁ ନର୍ଭସ୍ ହେଇଗଲି, ମୋର BP ବଢ଼ିଗଲା, ସୁଗର ବାହାରିଗଲା, ମୋ ମୁଣ୍ଡ କାମ କଲାନି। ସିଏ କହିଲେ 2 ଘଣ୍ଟା ଅପରେସନ୍ ହେବ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ମୁଁ ତୁମ ସାଙ୍ଗେ ଆକ୍ଟିଂ କରିବି। ସିଏ ହେଉଛନ୍ତି ଡକ୍ଟର ପ୍ରତାପ ଦାସ, ଅଙ୍କୋଲୋଜିଷ୍ଟ। ସିଏ ଆଉ ଜଣେ ବିଖ୍ୟାତ ବହୁତ ବଢ଼ିଆ ଡକ୍ଟର ହେଡ଼୍ ଆଣ୍ଡ ସର୍ଜରୀର, ହେଡ଼୍ ଆଣ୍ଡ ନେକ୍ର ତପସ୍ୱିନୀ ପ୍ରଧାନ। ସିଏ ମା ପରିକା ମୋତେ ଆଉଁସି ପକେଇଲେ, କହିଲେ ଏହି ଘଣ୍ଟେ 2 ଘଣ୍ଟା ଭିତରେ ଓକେ ହେଇଯିବ। ତାପରେ ଜଣେ ବିଶିଷ୍ଟ ଡକ୍ଟର ଆସିଲେ, ଅନିଲ ଡିକ୍ରୁଜ। ମୁଁ କେବେ ନାଁ ଶୁଣିନଥିଲି, ପ୍ରଥମ ଟାଇମ୍। ସିଏ ବହୁତ ବିଖ୍ୟାତ ଲୋକ। ସିଏ ମୋତେ କହିଲେ, ମୁଁ ହର ପଟ୍ଟନାୟକଙ୍କ ଅପରେସନ୍ ମିସ୍ କରିଥିଲି, ତମର କରିବିନି, ତମର ଭଲ ହେବ, ଆଉ ଟିକେ କଷ୍ଟ ହେବ, ତାପରେ ଓକେ ହେଇଯିବ। କେହି କହିଲେନି ଏତେ କ୍ରିଟିକାଲ, ତୁମେ ବଞ୍ଚିବା ଟିକେ କଷ୍ଟ, ବା ତୁମକୁ ଆମେ ରିସ୍କ ନେବାନି, ରିସ୍କ ନେବା, ଏମିତି ଅନ୍ୟାନ୍ୟ କଥା ସବୁ ମୋ ସ୍ତ୍ରୀକୁ ବେଶୀ କହିଥିଲେ, ମୋତେ କମ୍ କହିଥିଲେ। 10 ଜଣ ଡକ୍ଟର ବସିଗଲେ, ମୁଁ ମଝିରେ ବସିଲି। ସେମାନେ ଯାହା ଆନାଲିସିସ୍ କଲେ, କଥାବାର୍ତ୍ତା ହେଲେ, ମୋତେ ଲାଗିଲା ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ଓକେ ହେଇଯିବି। କିନ୍ତୁ ମୁଁ ଆଡ଼ମିସନ୍ ହେଲି ସୁଭାଷ ବୋଷଙ୍କ ଜୟନ୍ତୀ ଦିନ, ମାନେ ଜାନୁଆରୀ 24 ସକାଳ 9ଟା ବେଳେ ହେଲା।
23 ଜାନୁଆରୀ।
ବାହାରିଲି ଜାନୁଆରୀ 25 ରାତି କେତେବେଳେ ମୋର ହୋସ୍ ନଥିଲା, 8 ଦିନ ମୁଁ ସେନ୍ସ ନଥିଲା। ଆଉ 18 ଘଣ୍ଟା 19 ଘଣ୍ଟା ଅପରେସନ୍ ହେଇଥିଲା। ମାଉଥ୍, ନୋଜ୍, ନେକ୍, ହେଡ଼୍। ଆଉ ମୁଁ ଜାଣିନି, ମୋର ହୋସ୍ ଆସିଲା ପରେ ମୋ ସ୍ତ୍ରୀ ମୋ ହାତ ଧରିଥିଲା। ମୁଁ ଗୋଟେ କାଗଜ କଲମରେ ଲେଖିଲି ଇଏ କିଏ। ସେ ମୋତେ ସବୁ ଡକ୍ଟର ଆସିକି ପୁଣି ଚିହ୍ନେଇଲେ, ସବୁ ଫଟୋ ଦେଖେଇଲେ, ଫୋନ୍ ଦେଲେ, ଇଏ ଦେଲେ। ICU ଭିତରେ ମୁଁ ଦୀର୍ଘ ଦିନ ICUରେ ଥିଲି। ICUରୁ ବାହାରିଲା ପରେ ମୁଁ ଭାବିଲି ଗୋଟେ ନୂଆ ଜନ୍ମ ପାଇଲି। ମୋର ଗୋଡ଼ରେ ଷ୍ଟାପଲର ଲାଗିଥିଲା, ଜଙ୍ଘରେ, ପାଟିରେ ସବୁଠି ଷ୍ଟାପଲର, ଏ ଯେଉଁ ଷ୍ଟାପଲିଂ ହେଇଥିଲା, ଆଉ ପାଇପ୍ ବାଟେ ପିଉଥିଲି। ମୁଁ ମୋ ଜନ୍ମରେ କେବେ କଷ୍ଟ ପାଇନି, ପିଲାଦିନୁ ବଡ଼ କେବେ ଷ୍ଟ୍ରଗଲିଂ କରିନି ଲାଇଫରେ। ସବୁବେଳେ ହସ ଖୁସିରେ ବୁଲୁଥିଲି, ବହୁତ ମୌଜ କରୁଥିଲି, ସାଙ୍ଗସାଥିମାନଙ୍କ ସାଙ୍ଗେ ସମସ୍ତଙ୍କୁ ସମ୍ମାନ ଦେଉଥିଲି। କିନ୍ତୁ ଏ ପୀଡ଼ା ମୁଁ କହିପାରୁନି। ମୁଁ ଦେଖିଛି ସେଇଠି ଲୋକମାନଙ୍କୁ, ତାକୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଏ, ହେ ମୋତେ ପୀଡ଼ା ହେଉଛି, ସେମାନଙ୍କୁ ବି କେତେ ପୀଡ଼ା ହେଉଥିବ। ଯାହାକୁ ହେଉଛି ଥରେ ତାଙ୍କ ସାମ୍ନାକୁ ଯାଆନ୍ତୁ। ଯେଉଁମାନେ ଗୁଟଖା ଖାଉଛନ୍ତି ସେମାନେ ହସ୍ପିଟାଲକୁ ବୁଲିବାକୁ ଥରେ ଯାଆନ୍ତୁ, ଦେଖନ୍ତୁ କାହାର କ'ଣ ହେଇଛି, ଆଉ ସେଇ ଦିନଠୁ ସେମାନେ ଠିକ୍ କରିଦେବେ। ଏବେ ବି ମୁଁ ଡେଞ୍ଜର ଜୋନ୍ରେ ଅଛି, ପୁରା ଭଲ ହେଇନି। ମୋତେ 3 ବର୍ଷ 4 ବର୍ଷ ଗୋଟେ ଯେମିତି ଗୋଟେ କମ୍ପାନୀ ଗ୍ୟାରେଣ୍ଟି ୱାରେଣ୍ଟିରେ ରଖେ, ମୋତେ ସେମିତି ରଖିଛନ୍ତି। ମୁଁ ଫୋର୍ଥ ଷ୍ଟେଜ୍ରୁ ଆସିଛି, ନିୟମରେ ରହିଛି, ନିୟମରେ ନ ରହିଲେ ଦୁନିଆରୁ ଆଉଟ୍ ହେଇଯିବି। ତେଣୁକରି ମୋତେ କହିଛନ୍ତି ନିୟମରେ ରହିବ। ଯାହା ଯାହା ନିୟମ କହିଛନ୍ତି, କଷ୍ଟ ହେଲେ ବି ସ୍ୱାର୍ଥ ପାଇଁ ବଞ୍ଚିଛି।
ନିହାତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭାଇ ପ୍ରାର୍ଥନା କରୁଛୁ ଆପଣ ଦୀର୍ଘାୟୁ ହୁଅନ୍ତୁ।
ଅନ୍ୟମାନଙ୍କ ସ୍ୱାର୍ଥକୁ
ଆପଣ ଆମକୁ ବହୁତ ମନୋରଞ୍ଜନ ଦେଇଛନ୍ତି, ଆପଣ ସୁସ୍ଥ ହୁଅନ୍ତୁ। ରିଅକରାନ୍ସର ଚାନ୍ସେସ୍ ଥାଏ, ବଟ୍ ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଆପଣ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ଭାଇ, ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ନର୍ମାଲ, କାରଣ ଲିକ୍ୱିଡେସନରେ ଥାଆନ୍ତି, ଲିକ୍ୱିଡ଼ ଖାଇବାକୁ ପଡ଼େ, ନର୍ମାଲ ଖାଇବା ଏବଂ ଏ ଯେଉଁ କଥା କହୁଛନ୍ତି ସେଇଟା ପାଇଁ ଆପଣଙ୍କୁ କେତେ ଦିନ ଲାଗିଗଲା ପ୍ରାୟ ପାଖାପାଖି?
ନା, ମୁଁ ଏବେ ବି ଲିକ୍ୱିଡ଼ ଖାଉଛି, ନର୍ମାଲ ଖାଇପାରୁନି। ମୋର ଦାନ୍ତ ନାହିଁ, ଦାନ୍ତ ଲାଗିବ, ଏଇପଟେ ଅଛି ଅଳ୍ପ। ମୁଁ ଦାନ୍ତ ମିଶୁନି, ମୁଁ ଚୋବେଇ ପାରୁନି। ଆଉ ଲିକ୍ୱିଡ଼ ଖାଉଛି ଦିନକୁ 3 ଥର। ହଁ, ଆଉ ହାର୍ଡ଼ ଜିନିଷ କିଛି ଖାଇପାରୁନି, କିଛି ଖାଇ ହେଉନି, ଚେଷ୍ଟା କରୁଛି। ଆଉ ମୁଁ ଟିକେ କ୍ଷୀର ରାବିଡ଼ି ଲୋଭେଇ, ମୁଁ ରାବିଡ଼ି ଏଗୁଡ଼ା ସବୁ ଖାଏ। ମୋତେ କିନ୍ତୁ ଡକ୍ଟର କହିଛନ୍ତି ନାଇଁ, ସେଇଟା ବି ଖାଇଲେ ବେଶୀ ଅସୁବିଧା, ଅଳ୍ପ ଖାଇବ। ମୁଁ ପୁଣି ଛତୁ, ଛତୁଆ, ମାଣ୍ଡିଆ, ଚୁଡ଼ା ଗୁଣ୍ଡ ଆକୁ ଖାଇକି ଅଛି, ଶାଗୁ, ସୁଜି, ଲିକ୍ୱିଡ଼ ଖାଉଛି, ଆଉ ଚଳିଯାଉଛି। ଆଉ
ଅନେକ ତକିଆ ନିହାତି ଭିଜିଥିବ ଆପଣଙ୍କ ଆଖିର ଲୁହରେ, କାରଣ ଆପଣଙ୍କର ପାଷ୍ଟ ଆଉ ଏବେ ମାନେ ପ୍ରେଜେଣ୍ଟ ଯେତେବେଳେ ଦେଖିଲେ ମୋ ଆଖିରୁ ବି ଲୁହ ଆସୁଛି, because ମୁଁ ପାଖରୁ ଦେଖିଛି ଏ ରୋଗକୁ ଏବଂ ଏ ନିଜ ଲୋକଙ୍କୁ। ତ ଭାଇ, ମୁଁ ବେଶୀ ପଚାରି ବି ପାରୁନି ଆପଣଙ୍କୁ, କିନ୍ତୁ ଆପଣ ଆମ ସମସ୍ତଙ୍କ ପାଇଁ ପ୍ରେରଣା, ଆପଣ ଜଣେ ଫାଇଟର ଏବଂ ମୁଁ ମହାପ୍ରଭୁଙ୍କ ଆଜ୍ଞା।
ମୁଁ ଆଉ ମୀନକେତନ ଆମେ ଗୋଟିଏ ରୁମ୍ରେ ରହୁ। ସାରା ଫିଲ୍ମ ଇଣ୍ଡଷ୍ଟ୍ରି ଜାଣିଛି। ମୁଁ ଆଉ ମୀନକେତନ ଆମେ ଦୀର୍ଘ 10 ବର୍ଷ କାଳ ଫିଲ୍ମ ଲାଇନରେ, 15 ବର୍ଷ, ଯେତେବେଳେ ଏକାଠି କାମ କରୁ, ମୋ ରୁମ୍ରେ ସିଏ ରହନ୍ତି, ଆମେ 2 ଜଣ ଏକାଠି ରହୁ। ତାକୁ କ୍ୟାନ୍ସର ହେଲା, ସେ ମୋତେ କହିଲେ, ବାପା ତୁ ଗୁଟଖା ଫୁଟକା ଖାଆନା, ତୁ ତ ସିଗାରେଟ୍ ପିଉନା? ମୁଁ କହିଲି ନା, କିନ୍ତୁ ଗୁଟଖା ଫୁଟକା ଖାଆନା। ସେ ଚାଲିଗଲେ, କିନ୍ତୁ ମୁଁ ଖାଉଥିଲି।
ମୁଁ ଲୁଚେଇକି ଖାଉଥିଲି। ମୋ ସ୍ତ୍ରୀ ଆଉ ଫିଲ୍ମର ବଡ଼ ଭାଇମାନେ ମନା କରୁଥିଲେ, କିନ୍ତୁ ମୁଁ ଶୁଣୁନଥିଲି। ସେଇଥିପାଇଁ ହେଇଗଲା, ଭୁଲ ହେଇଗଲା ମୋର। ଚେଷ୍ଟା କରୁଛି ପୁଣି ସେ ସିନେମା ଲାଇନରେ ଡାଇରେକ୍ସନ୍ ହେରିକା ଦେବି। ଯଦି ଅଭିନୟ କରିପାରିବିନି, ଡିରେକ୍ସନ୍ ଦେବି। କିନ୍ତୁ ପିଲାବେଳୁ ମୁଁ ସେଇ ଗୋଟିଏ କାମ ଶିଖିଛି,
That's the spirit.
ଆଉ କିଛି।
ଇଏ ଗୋଟେ ଯୋଦ୍ଧାର ହିଁ ଏଇଆ ହିଁ ସ୍ପିରିଟ୍। ଆପଣ ନିହାତି ଆପଣ ବଢ଼ିଆ ଫିଲ୍ମ ଦେବେ, ମୁଁ ନିହାତି ଯିବି, ଆମେ ସବୁ ଯାଇକି ଦେଖିବୁ ଆପଣଙ୍କ ଫିଲ୍ମ। ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଏବଂ ମୁଁ ଦୃଢ଼ ବିଶ୍ୱାସୀ ଭାଇ, ଆପଣ ଜଣେ ଯୋଦ୍ଧା, you are a fighter. ଆପଣ ପୁଣି ଓଲିଉଡ଼କୁ କମ୍ ବ୍ୟାକ୍ କରିବେ ଆଜ୍ ଏ ଡିରେକ୍ଟର ଏବଂ ଆମେ ଆପଣଙ୍କ ସମସ୍ତଙ୍କ ଆମେ ଆପଣଙ୍କ ଫିଲ୍ମ ଦେଖିବୁ। ଏବଂ ଏଇଠି ଦେଖନ୍ତୁ ଦର୍ଶକମାନେ, ସାତ୍ୱିକ ଭାଇ ଲଢ଼ିଛନ୍ତି କ୍ୟାନ୍ସର ସହିତ ଏବଂ ଏବେ ବି ଲଢ଼ୁଛନ୍ତି। ଏପର୍ଯ୍ୟନ୍ତ ସେ ଲିକ୍ୱିଡ଼ରେ ହିଁ ଅଛନ୍ତି, କିଛି ଗରିଷ୍ଠ ଖାଦ୍ୟ ଖାଇପାରୁନାହାନ୍ତି। ଭାବନ୍ତୁ ଆପଣ, ସେ ନିଜେ ଏବେ ପଶ୍ଚାତାପ କରୁଛନ୍ତି।
ବର୍ତ୍ତମାନ ସିନେମା ଲେଖରେ ଏଇ ଲାଇଭ୍ ଏକ୍ଜାମ୍ପଲ ଶୋ କରିବା ଟାଇମ୍ ଆସିଲାଣି ଯେ ସେ ଯେଉଁ ଗୋଟେ ଷ୍ଟିରିଓ ଟାଇପ୍ ଆଡ୍ ଦଉଛନ୍ତି, ବର୍ତ୍ତମାନ ନାକୋ ଡିପାର୍ଟମେଣ୍ଟକୁ ଆମକୁ ଏଇଭଳିଆ ଲାଇଭ୍ ଏକ୍ଜାମ୍ପଲ ଦେଖେଇବା କଥା, କାହିଁକିନା ଏମାନେ ଆମ ଆଖି ଆଗରେ ମାନେ ଗୋଟେ ରିଅଲ ଲାଇଫ୍ ଏକ୍ଜାମ୍ପଲ।
ୟେସ୍, ହଁ
ଏଇମାନଙ୍କ ଷ୍ଟୋରି ଯଦି ଆମେ ସିନେମା ଥିଏଟରରେ, ଟିଭି ଆଡ୍ ପ୍ରମୋସନରେ, ମୁଁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଅର୍ଗସ୍ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆପଣ ଆଡ଼ଭର୍ଟାଇଜରେ ବହୁତ ରୋଜଗାର କରୁଛନ୍ତି, ଯାହା ବି ରୋଜଗାର କରୁଛନ୍ତି, ଗୋଟେ ଫ୍ରି ଆଡ଼ଭର୍ଟାଇଜ ଏଇଭଳିଆ ଲାଇଫ୍ ସେଭିଂ ପାଇଁ ଆୱାରନେସ୍ ପ୍ଲିଜ୍ ଶୋ କରନ୍ତୁ ଦିନ ଯାକରେ ପ୍ରତି ପ୍ରୋଗ୍ରାମ ମଝିରେ। ଏତିକି ମୋର ରିକ୍ୱେଷ୍ଟ ରହିବ ଯେ ସିନେମା ହଲ୍ ହଉ, ଟିଭି ହଉ, ସୋସିଆଲ ମିଡ଼ିଆ ହଉ, ଏଇଭଳିଆ ଲାଇଭ୍ ଏକ୍ଜାମ୍ପଲର ଆଡ୍ ଗୁଡ଼ିକ ଆସିବା ଦରକାର।
ଭାଇ, ଖାଲି ଆପଣଙ୍କୁ ଶେଷ ଗୋଟେ ପ୍ରଶ୍ନ।
ଯିଏ ଖାଉଛନ୍ତି, ଯେମିତି ଭାଇ ଗୋଟେ କଥା କହିଦେଲେ ବହୁତ ବଢ଼ିଆ କଥା, ଯେ ଯେତେବେଳେ ଜଣେ ଭୁକ୍ତଭୋଗୀ ସିଏ ଆଉ ଜଣଙ୍କୁ ଶିଖାଏ, ସିଏ ଲୁଚେଇକି ଖାଇବା ଆରମ୍ଭ କରେ।
ୟେସ୍ ୟେସ୍ ଭାଇ,
ତ ସେ ଜିନିଷ ନ କରନ୍ତୁ। ସିଏ ଜାଣୁଛନ୍ତି ଯେ ମୁଁ ବିଷ ଖାଉଛି, ତେଣୁ ମନା କରୁଛନ୍ତି। ସମସ୍ତଙ୍କୁ ନିବେଦନ କରିବା, ଏ କଷ୍ଟ ଯନ୍ତ୍ରଣା ଆମେ ଦେଖିପାରିବାନି କି ସହିପାରିବାନି, ତେଣୁ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିବା।
ସାତ୍ୱିକ ଭାଇ, କିଛି ଆର୍ଟିଷ୍ଟ ମାନେ ବି ଆଡ୍ କରୁଛନ୍ତି, ପ୍ରମୋଟ କରୁଛନ୍ତି, ତାଙ୍କୁ ଆପଣଙ୍କର କ'ଣ ଅନୁରୋଧ ରହିବ ଭାଇ?
ହଁ, ନାଇଁ, ସେମାନେ ଆଡ଼୍ କରୁଛନ୍ତି, ସେମାନେ ସେ ନିଶାରେ ଅନ୍ତର୍ଭୁକ୍ତ ନୁହଁ।
କିନ୍ତୁ ବ୍ରାଣ୍ଡକୁ ବି ପ୍ରମୋଟ କରୁଛନ୍ତି।
ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, ମୁଁ କହିବି ଜଣେ ବଡ଼ ଅଭିନେତା ଗୋଟେ ସ୍କୁଟର ଆଡ଼୍ କରୁଛନ୍ତି, ସେ ସ୍କୁଟର ତାଙ୍କ ଜୀବନରେ କେବେ ସେ ଚଲେଇ ନଥିବେ। ଆଉ ଆମର ଜଣେ ବହୁତ ଏ ଯେଉଁ କୋଲ୍ଡ ଡ୍ରିଙ୍କସର ଆଡ଼୍ କରୁଛନ୍ତି, ସେମାନେ କ'ଣ ତାକୁ ପିଉଛନ୍ତି?
କିନ୍ତୁ ଭାଇ, ଏଇଟା ତ ଜୀବନ ନେଉଛି ଲୋକଙ୍କର। ଭାଇ, ମୁଁ ଯେଉଁ ହିରୋଙ୍କୁ ଫଲୋ କରୁଛି, ମୁଁ ତ ତାଙ୍କୁ ଦେଖିକି ତାଙ୍କୁ ଇମିଟେଟ୍ କରିବି ଏବଂ ଏଇଠି ତ ଓଡ଼ିଶାର କଳାକାରମାନେ ଜାଣିଛନ୍ତି ଯେ କ'ଣ ଘଟୁଛି।
ହଁ, ସେ ଦୁଇ ଜଣ, ଯେଉଁ ଦୁଇ ଜଣ ଏ ଆଡ଼୍ କରୁଛନ୍ତି, ସେମାନେ ମୋର ଅତି ପ୍ରିୟ ଆଉ ମୁଁ ତାଙ୍କୁ ଅତି ଭଲ ପାଏ। ମୁଁ ତାଙ୍କ ବିରୁଦ୍ଧରେ କହିପାରିବିନି।
ନା ନା ଆଜ୍ଞା, ଏଇଟା ନାଇଁ ନାଇଁ ଭାଇ, ମୁଁ ବୁଝୁଛି,
ସେମାନେ
ସେମାନେ
ମୁଁ କାହା
ଖୁସିରେ ଆଡ଼୍
ସ୍ୱତଃପ୍ରତ ଏଇଟା
ବିରୋଧରେ ନୁହଁ।
କରୁଛନ୍ତି କି?
ମନା କରିବାର ସମୟ ଆସିଛି।
ଭାଇ, ଆପଣଙ୍କର ଖାଲି ଶେଷ ରିଆକ୍ସନ୍, ଯେଉଁମାନେ ଗୁଟକା ନେଉଛନ୍ତି
ବଲିଉଡରେ ବି ବଡ଼ ବଡ଼ ଷ୍ଟାର ମାନେ ନିଜେ ମନା କରିବାର ସମୟ ଆସିଛି।
ହଁ
ତାଙ୍କୁ ଆପଣଙ୍କର ଅପିଲ କ'ଣ ରହିବ? ଦି ଲାଇନରେ ମୁଁ ଶେଷ ରିଆକ୍ସନ୍ ଆପଣଙ୍କର ନେବା ପାଇଁ ଚାହିଁବି।
ହଁ, ମୋର ଅନୁରୋଧ, ଗୁଟକାକୁ ଜମା ଖାଆନ୍ତୁନି। ସେଇଟା କେମିତି ତିଆରି ହେଉଛି ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ଖାଦ୍ୟ ଖାଇଲା ବେଳେ ଖାଦ୍ୟଟା କେମିତି ତିଆରି ହେଉଛି ଆପଣ ଜାଣୁଛନ୍ତି, ତାପରେ ଖାଉଛନ୍ତି, ଗ୍ରହଣ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ କିଏ ତିଆରି କରୁଛି, କାହିଁକି ତିଆରି କରୁଛି, କ'ଣ ପାଇଁ ଖାଉଛୁ, କ'ଣ ତା ଦେହରେ ଅଛି ଜାଣିନୁ, ତାକୁ ଗ୍ରହଣ କରୁଛୁ କାହିଁକି? କାହିଁକି କରିବା? ଏତେ ମାନେ ବିଶ୍ୱାସ ଗୋଟେ ଅଜଣା ଜିନିଷ ଉପରେ କଲେ ସିଏ ଆମ ପ୍ରତି ବିଶ୍ୱାସଘାତକତା କରିଦେବ। ସେ ପଛରେ ଲେଖା ହେଇଛି ସେଇଟା ବିଷ, ତାକୁ ଖାଇଲେ କ୍ୟାନ୍ସର ହେବ, ହେଉଛି, ତାହେଲେ ଆମେ କାହିଁ ଗ୍ରହଣ କରିବା? ଅନ୍ଧ ହେଇଗଲେ, ଏ ଯେଉଁ ଆଡ଼ିକ୍ଟେଡ଼ ଯେଉଁମାନେ ହେଇଯାଆନ୍ତି ମୋ ପରିକା, ସେମାନେ ଅନ୍ଧ ହେଇଯାଆନ୍ତି। ମୁଁ ତାକୁ ଜବରଦସ୍ତ ଫୋର୍ସଫୁଲି ବାରଣ କରିଦେବା, ଘର ଲୋକ କରିପାରିବେ। ମୋତେ ଯଦି ମୋ ସ୍ତ୍ରୀ ସେତେବେଳେ ଗୋଟେ ଜାବଡ଼ା ଦେଇଥାନ୍ତା, ହୁଏତ ମୁଁ ଖାଇନଥାନ୍ତି। ମୁଁ ଖାଉଛି, ଯେଉଁମାନେ ଖାଉଛନ୍ତି, ଯେଉଁ ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନେ ତାଙ୍କୁ ଥାପଡ଼ ଦିଅନ୍ତୁ, ସେ ଛାଡ଼ିଦେବେ।
ୟାଠୁ ବଡ଼ ଅପମାନିତ ଆଉ କିଛି ନାହିଁ। ଯେଉଁ ବିଷୟରେ ଜାଣିନୁ, ଯେଉଁ ଜିନିଷଟା ବିଷ, ଆମର କ୍ଷତିକାରକ, ତାକୁ ଗ୍ରହଣ କରିବା ନାହିଁ।
ବହୁତ ବଢ଼ିଆ କଥା। ଗ୍ରହଣ କରିବାନି, ଗ୍ରହଣ କରିବାନି, ନୋ ନୋ ନୋ।
ନାହିଁ, ନାହିଁ, ନାହିଁ।
ଏବଂ ଇଏ ଆମର ରେଜଲ୍ୟୁସନ୍ ହେବା ଦରକାର, କାରଣ ଗୁଟକା ନା ଖାଇବା ନା କାହାକୁ ଖୁଆଇଦେବା। ପାଖରେ ଯିଏ ଖାଉଛି ତାକୁ ବି ବାରମ୍ବାର କହିବା। ମୁଁ ତ ଅନେକ ସମୟରେ ଏକ୍ଜାମ୍ପଲ୍ ଦିଏ, ଭାଇଙ୍କ ଏକ୍ଜାମ୍ପଲ୍ ଦିଏ, ମୁଁ ନିଜ କଥା ବି କୁହେ, ମୁଁ ଭାଇଙ୍କ କଥା କୁହେ, ମୁଁ କୁହେ ତାଙ୍କୁ। ତ ଆମ ସମସ୍ତଙ୍କ ଦାୟିତ୍ୱ ଯେ ସମାଜକୁ ଠିକ୍ ବାଟରେ ଆଣିବା ପାଇଁ। ଶ୍ରୀଯୁକ୍ତ ବାଲାରାୟ, ମୁଁ ଆପଣଙ୍କଠୁ କ୍ଷମା ଚାହିଁବି ଯେ ମୁଁ ଆପଣଙ୍କ ରିଆକ୍ସନ୍ ନେଇପାରିଲିନି, କିନ୍ତୁ ଶେଷରେ ଗୋଟେ ରିଆକ୍ସନ୍, ଆପଣ କ'ଣ ଅପିଲ କରିବା ପାଇଁ ଚାହିଁବେ? ଜଣେ ରାଜନେତା ହିସାବରେ ଅନେକ ଲୋକଙ୍କୁ ଆପଣ କ'ଣ ଅପିଲ କରିବା ପାଇଁ ଚାହିଁବେ? କୁଇକଲି ଆପଣଙ୍କ ରିଆକ୍ସନ୍ ଦେବେ।
ନା, ମୁଁ ସରକାରଙ୍କ ପାଖରେ ଆପିଲ କରିବାକୁ ଚାହୁଁଛି ଯେ ଯୋଉଠି ଗୁଟକା ପ୍ରଡକ୍ସନ୍ ହେଉଛି, ଯୋଉ ଫ୍ୟାକ୍ଟ୍ରି ଯୋଉଠୁ ଗୁଟକା ବାହାରୁଛି, ସେଇଟାକୁ ତୁରନ୍ତ ରୋକ କରାଯାଉ। ଏବଂ ଆମର ନିୟରେଷ୍ଟ ଷ୍ଟେଟ୍ରୁ ମଧ୍ୟ ଆସୁଛି ଗୁଟକା, ସେଇଟା ଯାକ ମଧ୍ୟ ରୋକ କରାଯାଉ। ସେମାନଙ୍କୁ କଡ଼ାକଡ଼ି ଭାବରେ ସେ ସରକାର ପଦକ୍ଷେପ ନିଅନ୍ତୁ, ସାରା ଓଡ଼ିଶାରେ ଗୁଟକା ବନ୍ଦ କରାଯାଉ। ଏଇଟା ମୋର ସମସ୍ତଙ୍କ ପାଖରେ ସନ୍ଦେଶ ରହିବ ସରକାରଙ୍କ ପାଖରେ।
ଓକେ, ନିହାତି ଆମେ ସମସ୍ତେ ଚାହିଁବା ଯେ କଡ଼ା ଆକ୍ସନ୍ ହଉ, ଷ୍ଟ୍ରିକ୍ଟ ଆକ୍ସନ୍ ହଉ, ଏମିତି ଦୃଷ୍ଟାନ୍ତମୂଳକ ଆକ୍ସନ୍ ହଉ ଯେ କେହି ନା ପ୍ରଡକ୍ସନ୍ କରିବେ, ନା ଉତ୍ପାଦନ କରିବେ, ନା ବିକ୍ରି କରିବେ, ନା ତାର ପ୍ରମୋସନ୍ କରିବେ। ଏବଂ ଆମ ସମସ୍ତଙ୍କ ଦାୟିତ୍ୱ ଯେ ଆମେ ଗୁଟକାଠୁ ଦୂରେଇକି ରହିବା। ଆପଣ ଭାଇ ଯେଉଁ କଥା କହିଲେ ଯେ ପୁରା ପରିବାର ଏବଂ ସେଇଠି ସମସ୍ତେ ଦୂରେଇ ଯାଆନ୍ତି ଆଜ୍ଞା, ଏବଂ ଆର୍ଥିକ ଭାବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, କେମୋରେ, ରେଡ଼ିଏସନରେ, ହସ୍ପିଟାଲ ଚାର୍ଜେସ୍, ଅନେକ ପଇସା ଖର୍ଚ୍ଚ ହୁଏ। ପ୍ରାଇଭେଟରେ ତ ଆପଣ ପୁରା ଜମିବାଡ଼ି ବିକିବା ପର୍ଯ୍ୟନ୍ତ ପୋଜିସନ୍ ଆସିଯିବ, ଏମିତି ଖର୍ଚ୍ଚ ହୁଏ। ତାହେଲେ ଖାଇକି ଖାଇବା ଆଜ୍ଞା? ତାକୁ ନ ଖାଇଲେ ଆମେ ରହିପାରିବାନି। ଆମେ ଜୁଆଣି ଖାଇପାରିବା, ଆମେ ଅନ୍ୟ ଜିନିଷ ଖାଇପାରିବା। ଏମିତି ନୁହଁ ଯେ ଆମେ ତାକୁ ନ ଖାଇଲେ ଆମର କ୍ରିଏଟିଭିଟି ଆସିବନି। ମୁଁ ତ ଆଜ୍ଞା ଖାଇନି, କେବେ ଜୀବନରେ କେବେ ବି ଖାଇନି। ଏଠି ମ୍ୟାଡ଼ାମ୍ ବି କେବେ ଖାଇନାହାନ୍ତି, ଏଠି ଆମେ କେହି ଖାଇନେ। ଯେ ଆମେ ନ ଖାଇଲେ ଯେ ଆମେ କାମ କରିପାରିବାନି, ଆମ କ୍ରିଏଟିଭ ଜିନିଷ ଆସିବନି, ଆମ କଲମ ଚାଲିବନି, ଏସବୁ ମିଛ କଥା।
ମାନସିକ କେବଳ ନିଜକୁ ଭ୍ରମ।
ଏବଂ ଭାଇ ଯେଉଁ କଥା କହିଲେ ଯେ କେତେ କଷ୍ଟଦାୟକ, ଦେଖନ୍ତୁ ଆଜ୍ଞା, କେତେ ଯନ୍ତ୍ରଣାଦାୟକ। ଟିକେ ତ ସୁଧୁରି ଯାଆନ୍ତୁ। ଇଏ ଅପିଲ ଆଜ୍ଞା, ନିବେଦନ କରୁଛୁ ଆମେ ସମସ୍ତେ ଆପଣମାନଙ୍କୁ ନିବେଦନ କରୁଛୁ। ପିଲାଙ୍କ କଥା ଭାବନ୍ତୁ, ସ୍ତ୍ରୀ କଥା ଭାବନ୍ତୁ, ମା ବାପାଙ୍କ କଥା ଭାବନ୍ତୁ। ଆମେ ଦୁନିଆରେ ତ ଆମ ନିଜ ପାଇଁ ବଞ୍ଚୁନେ ନା, ପରିବାର ପାଇଁ ବଞ୍ଚୁଛେ, ସୋସାଇଟି ପାଇଁ ବଞ୍ଚୁଛେ। ଆମ ସମସ୍ତଙ୍କ ପାଇଁ ଆମର ଦାୟିତ୍ୱ ଅଛି। ଆମେ ଆଉ କେତେ ସେଲ୍ଫିସ୍ ହେବା ଏବଂ ସେଲ୍ଫିସ୍ ହେଇକି ଆମେ ନିଜକୁ କଷ୍ଟ ଦେବା? ଭାବନ୍ତୁ, 18 ଘଣ୍ଟା କାଳ ଆଇସିୟୁରେ ରହିଲେ, ଏପର୍ଯ୍ୟନ୍ତ ଖାଇନାହାନ୍ତି, ଲିକ୍ୱିଡ଼ ଜିନିଷ ଖାଉଛନ୍ତି।
ଆଜି
ଅନୁରୋଧ ଆଜ୍ଞା, ଦୟାକରି ଖାଆନ୍ତୁନି ପ୍ଲିଜ୍। ସମୟ ଶେଷ ହେଇଛି, କିନ୍ତୁ ରୋକଠୋକ ସାରିବା ଆଗରୁ ଆଜିର ମରମ କଥା ଉପରେ ନଜର ପକାଇବା। ବହୁତ ବହୁତ ଧନ୍ୟବାଦ, ସାତ୍ୱିକ ଭାଇ ମୋ ସହିତ ଯୋଡ଼ି ହେଇଥିଲେ, ଶ୍ରୀଯୁକ୍ତ ବାଲାରାୟ ଏବଂ ମ୍ୟାଡ଼ାମ ଲିଙ୍କନ ସୁବୁଦ୍ଧି। ଶେଷ ମରମ କଥା ଉପରେ ନଜର ପକାଇବା। ଆଜିର ମରମ କଥାରେ ଅଛି, ଯେଉଁମାନଙ୍କୁ ସତ କହିବାର ଆଦତ ଲାଗିଯାଇଥାଏ ନା, ସେମାନେ କେଉଁଠି ବି ଆଡ଼ଜଷ୍ଟ ହୋଇପାରନ୍ତିନି ଆଜ୍ଞା, ନା ଅଫିସରେ, ନା ସାଙ୍ଗସାଥୀଙ୍କ ଗହଣରେ, ନା ସମାଜରେ। କାରଣ ସତ ସମସ୍ତଙ୍କୁ ବାଧେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।